ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। କଟକସ୍ଥିତ ଫୁଲନଖରାରେ ଥିବା ନିଜ ଘରକୁ କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ଧରିଛି। ତାଙ୍କଠାରୁ ମିଳିଥିଲା 2,80,000 ଟଙ୍କା। ଏ ଟଙ୍କା କାହାର, କେଉଁଥିପାଇଁ ଏତେ ଟଙ୍କା ସାଥିରେ ନେଉଥିଲେ ସେ, ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ଏନେଇ ତାଙ୍କୁ ପଚରାଉଚରା କରାଯାଇଛି। ଏହାପରେ ମାଲକାନଗିରିର ମୋଟୁ ବାସଭବନ, ଫୁଲନଖରା ପୈତୃକ ଘର ଏବଂ କଟକ ରାଣୀହାଟ ଶଗଡ଼ିଆ ସାହି ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଗତକାଲି ଅପରାହ୍ନରେ ଖୋର୍ଦ୍ଧା ଏସପି ଅଫିସ ନିକଟରେ ମାଲକାନଗିରି ଜିଲ୍ଲାରେ ଯିଏ କାର୍ଯ୍ୟରତ ଅଛନ୍ତି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଭିଜିଲାନ୍ସ ଟିମ୍ ଅଟକାଇଥିଲା ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଯେତେବେଳେ ସାଦା ପୋଷାକରେ ଅଟକାଇଥିଲା, ତାଙ୍କର ଏର୍ଟିଗା ଏସୟୁଭି ଗାଡିରୁ 2,80,000 ଟଙ୍କା ବାହାର କରିଥିଲା। ବିଭିନ୍ନ ବ୍ୟାଗରେ ଏଇ ଟଙ୍କା ଥିଲା ଏବଂ ସେ ଟଙ୍କା ସେ କୋଉଠୁ ଆଣିଥିଲେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କିମ୍ବା ତାଙ୍କର କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କିମ୍ବା ଲୋନ ଏସବୁ କିଛି ନଥିଲା। ଏବଂ ତାପରେ ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଜାରି ରହିଛି। ଫୁଲନଖରା ସ୍ଥିତ ତାଙ୍କର ନେଟିଭ ଭିଲେଜ, ତା ସହିତ କଟକ ରାଣୀହାଟ ଶଗଡ଼ିଆ ସାହିରେ ଥିବା ସମ୍ପର୍କୀୟଙ୍କ ଘରେ ଗତକାଲି ଚଢଉ ରାତିରେ ତମାମ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଥିଲା ଭିଜିଲାନ୍ସ ଟିମ୍। ଏବଂ ଏହି କ୍ରମରେ ହୁଏତ ତାଙ୍କର ଗିରଫଦାରୀ କରି ଆଜି କୋର୍ଟ ଚାଲାଣ କରାଯାଇପାରେ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏନେଇ ଏକ ମାମଲା ରୁଜୁ କରିଛି। 2009 ମସିହାରେ ସେ ଏସ୍ଆଇ ଭାବେ ନିଯୁକ୍ତି ହୋଇଥିଲେ ଏବଂ ଗତ କିଛି ବର୍ଷ ତଳେ ସେ ଆଇଆଇସି କୁ ପ୍ରମୋସନ ହେଇଥିଲେ ଏବଂ ମୋଟୁ ଥାନାରେ ଆଇଆଇସି ଭାବେ କାର୍ଯ୍ୟରତ ଥିଲେ। ତେବେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ପଚାରିଛି, ସେ ଉତ୍ତର ଦେଇ ରଖିଛନ୍ତି ଯେ ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ଥିବା ତାଙ୍କର ବାପାଙ୍କର ଚିକିତ୍ସା ପାଇଁ କିଛି ଅର୍ଥ ଉଧାର ହିସାବରେ ସେ ଆଣିଥିଲେ, ଯାହାକୁ ଭିଜିଲାନ୍ସ ଗ୍ରହଣ କରିପାରିନି। ଏବଂ ଯୋଉ କାର ଏର୍ଟିଗା କାରକୁ ଜବତ କରିଛି, ସେ କାର ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କା ହେବ। କାର ଜବତ ହେଇଛି, 2,80,000 ଟଙ୍କା ଜବତ ହେଇଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ଅଛି କଣ ନାହିଁ ତାହା ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତେଣୁ ଆଜି ହୁଏତ ତାଙ୍କର ଗିରଫଦାରୀ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ତେଣୁ ଗୋଟେ ବଡ କଥା ଯେ ଜଣେ ଥାନା ଆଇଆଇସି ଯାହାଙ୍କ ପାଖରୁ 2,80,000 ଟଙ୍କା ମିଳୁଛି ଏବଂ ସେ ଟଙ୍କା ସେ କୋଉଠୁ ଆଣିଲେ ତାର କୌଣସି ହିସାବ ଦେଇପାରୁନାହାନ୍ତି। ତେଣୁ ଦୁର୍ନୀତି ନିବାରଣ ବିଭାଗ ସେ ନେଇ ଏକ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରି ଆଗକୁ ମଧ୍ୟ ଏ ଦିଗରେ ଅନେକ ତଦନ୍ତ କରିବ ଯେ 2009ରୁ ୟା ଭିତରେ ଯୋଉ 11 ବର୍ଷର ସେ ଚାକିରି କରିଛନ୍ତି, ତା ଭିତରେ କେତେ ଟଙ୍କା ରଖିବା କଥା, କେତେ ଟଙ୍କା ସଞ୍ଚୟ କରିବା କଥା ଏବଂ କେତେ ଟଙ୍କାର ପ୍ରପର୍ଟି କରିବା କଥା, କିନ୍ତୁ ତାଙ୍କ ପାଖରେ କେତେ ଟଙ୍କାର ପ୍ରପର୍ଟି ଅଛି, ଏସବୁ ହିସାବ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏ କେସ୍ ଏକ କରି ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ପ୍ରବୀଣ।
ଠିକ, ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମକୁ।